ଦେଖନ୍ତୁ କେତେ ଜିନିଷ ଆସିଛି ଆମର ସକାଳୁ ସକାଳୁ ସବୁ। ଏଇଟା ହେଉଛି ଆମ୍ବ, ଆଉ ଏଇଟା ହେଉଛି ଧନିଆ ପତ୍ର ହେଲା। ଆଉ ଏଇଟା କ'ଣ? ଏଇଟା କେଉଁ ଶାଗ ନା କ'ଣ ମୁଁ ଜାଣିନି। I am sorry, ମୋର ଟିକେ ନଲେଜ୍ ନାହିଁ ପରିବା ଉପରେ। ଏଇଟା ଗୋଟେ କିଛି ଗୋଟେ ଶାଗ। ବାପା, ଏଇଟା କ'ଣ? ଏଇଟା କେଉଁ ଶାଗ? ଏଇଟା କେଉଁ ଶାଗ? ଏଇଟା ନେଉଟିଆ ଶାଗ। ଓକେ, ଏଇଟା ନେଉଟିଆ ଶାଗ ଆସିଛି। ତିନି ବିଡ଼ା ନା ଚାରି ବିଡ଼ା ଆସିଛି, ତିନି ବିଡ଼ା ଆସିଛି ଆକ୍ଚୁଆଲି। ଆଉ ଭଣ୍ଡା ଆସିଛି, ଭଣ୍ଡା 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 ଆସିଛି, ବାଇଗଣ ଆସିଛି ବହୁତ ସାରା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଆସିଛି ଆମର ପରିବା ଗୁଡ଼ା। ଆଉ କଞ୍ଚା ଲଙ୍କା ତ ବହୁତ ସାରା ଆସିଛି, ବାଇଗଣ ଆସିଛି, ଗାଜର ଆସିଛି, ଆଉ ଭଣ୍ଡା ବି ଆସିଛି, ଆମ୍ବ ଆସିଛି, ଧନିଆ ପତ୍ର ଆସିଛି, ଆଉ କ୍ଷୀର ଆସିଛି। ସକାଳୁ ସକାଳୁ ଏଇଆ ଆସିଛି। ଲଙ୍କା ଗୁଡ଼ା ସବୁ ଛିତି ବିତି ହେଇ ପଡ଼ିଛି, ତାକୁ ସବୁ ଏକାଠି କରି ରଖିବାକୁ ପଡ଼ିବ। ଆ ଦେହରେ ଅଛି କ୍ଷୀର, ଆ ଦେହରେ ଅଛି କ୍ଷୀର, କ୍ଷୀର ଅଛି। ତ ଏତିକି ଜିନିଷ ଆସିଛି। ମୁଁ ଏବେ ଯାଉଛି ଶାଗୁ ଖାଇବି। ମୋର ଶାଗୁ ବତୁରା ହେଇଛି ଏଇଠି। ଆମ୍ବ, କଦଳୀ, ନଡ଼ିଆ ପକେଇ ଚକଟିକି ମୁଁ ଖାଇବି ମୋର ବ୍ରେକଫାଷ୍ଟ। ଆଉ ବାପାଙ୍କୁ ଟିକେ ଚାହା ଗରମ କରିକି ଦେବି। ତ ଚାଲିଲି ମୁଁ ମୋ କାମରେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କ'ଣ ପ୍ରିପେୟାର କରିଛି, ଗୋଟେ ହେୟାର ମାସ୍କ। ଏଇଟା ଆପଣ କହିପାରିବେ କି କେରାଟିନ୍ ଟ୍ରିଟମେଣ୍ଟ, ଘରେ ହେଇପାରିବ କେରାଟିନ୍ ଟ୍ରିଟମେଣ୍ଟ। ତ ଆ ଦେହରେ ମୁଁ କ'ଣ ସବୁ ଆଡ଼୍ କରିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତଥାପି ମୁଁ କହିଦେଉଛି। ଆ ଦେହରେ ମୁଁ ପକେଇଛି 1 ସ୍ପୁନ୍ ଚିଆ ସିଡ୍ସ, ଗୋଟେ ବହୁତ ବଡ଼ ସ୍ପୁନ୍ ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ at least 1/4 slice of beetroot ନେଇଛି। ତାପରେ 2 ସ୍ପୁନ୍ ମୁଁ ଦହି ନେଇଛି। ଆଉ ତାପରେ ଏଥିରେ ମୁଁ ଆଡ଼୍ କରିଛି half tea spoon of coffee and ଆଉ ଏଥିରେ ମୁଁ ଆଡ଼୍ କରିଛି 1 spoon honey. Okay, honey, chia seeds, beetroot, coffee and curd, ଏତିକି ଜିନିଷ ମୁଁ ନେଇକି ଏଇଟା ପ୍ରିପେୟାର କରିଛି। ଏବେ ଏଇଟାକୁ ମୁଁ ମୋ ଚୁଟିରେ ଆପ୍ଲାଏ କରିକି 1 ଆୱାର ଛାଡ଼ିଦେବି ଆଣ୍ଡ ତାପରେ ମୁଁ ସାମ୍ପୁ କରିବି। ସାମ୍ପୁକୁ ଡାଇଲ୍ୟୁଟ୍ କରିକି ୱାଟରରେ ଆଉ ଟିକେ ଆଲୋଭେରା ଜେଲ୍ ତା ଦେହରେ ମିଶାଇକି, ତ ତାପରେ ଆପଣମାନଙ୍କୁ ମୁଁ ରେଜଲ୍ଟ ଦେଖେଇବି। ଓକେ, ସୋ ଏଇଟା ଗୋଟେ ଘରେ ରହିକି ଆପଣ କେରାଟିନ୍ ଟ୍ରିଟମେଣ୍ଟ କରିପାରିବେ ଏମିତି ୱେରେ, ବହୁତ ବଢ଼ିଆ ରେଜଲ୍ଟ ଦିଏ ୟାର। ଆଉ ଗୋଟେ ଫେସ୍ ମାସ୍କ ବି ମୁଁ, ସରି, ଗୋଟେ ଫେସ୍ ପ୍ୟାକ୍ ବି ମୁଁ ଆପ୍ଲାଏ କରିଛି। ଆଉ ୱେଟ୍, ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ଫେସ୍ ପ୍ୟାକ୍ ବି ମୁଁ ଆପ୍ଲାଏ କରିଛି। ଏଥିରେ ମୁଁ ମିଶାଇଛି ଅରେଞ୍ଜ ପିଲ୍ ପାଉଡ଼ର ଆଉ ଟିକେ ଟର୍ମରିକ୍, ତା ସହିତ ଟିକେ ର ମିଲ୍କ ଆଉ ଟିକେ ବିଟ୍ରୁଟ୍, ଲେମନ୍ ଜୁସ୍, ହନି ଆଉ ତା ସହିତ ବେସନ। ଏତିକି ଜିନିଷ ମୁଁ ଆଡ଼୍ କରିଛି: ବେସନ, ହଳଦୀ, orange peel powder, coffee, beetroot, honey, raw milk ଆଉ ତା ସହିତ ଲେମନ୍ ଜୁସ୍। ବାସ୍, ଏତିକି ଜିନିଷ ମୁଁ ଆଡ଼୍ କରିକି ଏଇଟା ମୁଁ ଲଗେଇଛି, ଯେଉଁଟାକି ଡି ଟ୍ୟାନ୍ ପାଇଁ, ମାନେ ଏଇଟା ଟ୍ୟାନ୍ ରିମୁଭ୍ କରିବ ଆଉ ସ୍କିନ୍କୁ ଗୋଟେ ବ୍ରାଇଟନେସ୍ ଦେବ, ଗୋଟେ ଲାଇଟନିଂ କରିବ ଟିକେ ସ୍କିନ୍ ଟୋନ୍ଟା। ବହୁତ ହେଲ୍ପ କରେ। ମୁଁ ଆରାଉଣ୍ଡ ଲାଇକ୍ 1 ମନ୍ଥ ହେଲାଣି ଡେଲି ଏଇଟା ୟୁଜ୍ କରୁଛି। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ଭଲ ଆଉ ଥଣ୍ଡା ବି ହୁଏନି। ଯେଉଁମାନେ ବି ଫେସ୍ରେ କିଛି ଲଗେଇଲେ ତାଙ୍କୁ ଥଣ୍ଡା ହେଉଛି ମୋ ଟାଇପ୍ର, ତ ଚିଲ୍ ରୁହନ୍ତୁ, କିଛି ହେବନି। ଓକେ, ଆଣ୍ଡ ହେୟାର ମାସ୍କଟା ଯେଉଁ ସେୟାର କଲି, ସେଇଟା ତ ମୁଁ ଏବେ ଆପ୍ଲାଏ କରିନି, କରିବି। ଆପ୍ଲାଏ କଲାବେଳେ I will try to show you. ଯଦି ନ ହେଇପାରିବ, ତାହେଲେ ମୁଁ ରେଜଲ୍ଟ ଡିରେକ୍ଟଲି ଶୋ କରିବି। ଓକେ, ଚାଲନ୍ତୁ ଯିବା, ଦେଖିବା ବାପା ଆଜି କ'ଣ ଖାଉଛନ୍ତି। ସକାଳେ ଦେଖେଇଥିଲି କ'ଣ ସବୁ ଭେଜିଟେବଲ୍ ଆସିଲା, ତ ଆଜି କ'ଣ ରନ୍ଧା ହେଇଛି, ବାପା ଆଜି କ'ଣ ଖାଉଛନ୍ତି, ଚାଲନ୍ତୁ ଯିବା ଦେଖିବା। ବାପାଙ୍କର ଖାଇବା ଚାଲିଛି, ଭାତ, ଡାଲି, ଆଉ ଏଇଟା ହେଉଛି ଶାଗ ଭଜା, ନେଉଟିଆ ଶାଗ ଭଜା, ଆମ୍ବ, ଆଉ ଏଇଠି ଅଛି କଲରା ଆଳୁ ଭର୍ତ୍ତା, ସିଝା ହେଇଥିଲା ତ ଚକଟା ଚକଟି ହେଇକି ବନା ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ରେଜଲ୍ଟ ଦେଖିବା ପାଇଁକା ଆଫ୍ଟର ୱାଶ୍, ମାନେ ଆଫ୍ଟର ହେୟାର ୱାଶ୍, ଆଉ ମୁଁ ଯେଉଁ ଫେସ୍ ପ୍ୟାକ୍ ଆପ୍ଲାଏ କରିଥିଲି, ସେଇଟା ପୁରା ୱାଶ୍ କଲା ପରେ, ଭଲସେ କ୍ଲିନ୍ କଲା ପରେ ମୁଁ ଆଜି ଆପଣ ମାନେ ଏବେ ଆପଣଙ୍କୁ ରେଜଲ୍ଟଟା ଦେଖେଇବି। ତ ଆପଣମାନେ ମୋ ହେୟାର ଦେଖିପାରୁଥିବେ। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ହେୟାରର ଟେକ୍ସଚର୍ ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ମୁଁ ଆଜି କଣ୍ଡିସନିଂ କରିନି, କୌଣସି ସିରମ୍ ଆପ୍ଲାଏ କରିନି। ମୁଁ ସବୁ ଜିନିଷ ସବୁବେଳେ ନ୍ୟାଚୁରାଲି, ମୁଁ ମାନେ ଯାହା ବି ମୁଁ କରେ ନ୍ୟାଚୁରାଲ୍ ୱେରେ କରେ। ତ ମୋତେ କଣ୍ଡିସନର୍ କି ସିରମ୍ ଏସବୁ ଭଲ ଲାଗେନି। ମୋ ପାଖରେ ଏସବୁ ଥାଇକି ବି ମୁଁ ଏସବୁ ଆପ୍ଲାଏ କରେନି। ଯଦି ମୋତେ କୁଆଡ଼େ ମାନେ ସଡ଼ନଲି ଗୋଟେ କୁଆଡ଼େ ମୋତେ ଯିବାର ଅଛି, ମୁଁ ସେତେବେଳେ କିଛି ଟ୍ରିଟମେଣ୍ଟ କରିପାରୁନି, ନ୍ୟାଚୁରାଲ୍ ଟ୍ରିଟମେଣ୍ଟ, ସେଇ ଟାଇମ୍ରେ ହିଁ ମୁଁ କଣ୍ଡିସନିଂ କରେ ଆଉ ସିରମ୍ ଆପ୍ଲାଏ କରେ। ଆଜି ମୁଁ କିଛି ବି କରିନି। ଆଉ ଆପଣ ଦେଖିପାରୁଥିବେ ମୋ ଚୁଟି ଦେଖନ୍ତୁ, କେଉଁଠି ବି ଅଟକୁନି, ବହୁତ ବଢ଼ିଆ ସେ ମୋ ଚୁଟିରେ ଗୋଟେ, ଯେହେତୁ ମୁଁ କଫି ଆଉ ବିଟ୍ ରୁଟ୍ ମାନେ ସେଥିରେ ୟୁଜ୍ କରିଥିଲି, ମୋ ଚୁଟିରେ ଗୋଟେ ବହୁତ ଭଲ କଲର୍ ଗୋଟେ ଆସିଛି। ଆପଣମାନେ ଠିକ୍ସେ ମେ ବି ଦେଖିପାରୁନଥିବେ କ୍ୟାମେରାରେ, ବଟ୍ ଟିକେ ଟିକେ ଲାଇଟ୍ ରେଡ଼୍ ମୋତେ ଦେଖାଯାଉଛି ମୋ ଚୁଟି। ଆଉ ମୋ ଫେସ୍ର ଗ୍ଲୋ ତ ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଜଷ୍ଟ ସନସ୍କ୍ରିନ୍ଟା ଆପ୍ଲାଏ କରିଛି, ବାସ୍, ଆଉ କିଛି ନାହିଁ। ସେଇ ଫେସ୍ ପ୍ୟାକ୍ଟା ଲଗେଇଥିଲି, ତାକୁ ୱାଶ୍ କଲା ପରେ ସନସ୍କ୍ରିନ୍ଟା ଆପ୍ଲାଏ କରିଛି। ଆଉ ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ମୋର ଗୋଟେ ପାର୍ସଲ୍ ଆସିଲା, ଯେଉଁଟାକି ମୁଁ ଅନବକ୍ସ କରିଦେଇଛି। ପାର୍ସଲଟା କ'ଣ ନା ରୋଜ୍ ମେରି ଲାଭେଣ୍ଡର ହେୟାର୍ ଅଏଲ୍, ଠିକ୍ ଅଛି। ତ ଏଇଟା ହେଲ୍ଦି ହେୟାର୍ ପାଇଁ ବହୁତ ଭଲ। ମୁଁ ୟା ଉପରେ ବହୁତ ପଢ଼ିଛି ଯେ ଏଇଟା ହେୟାର୍ ଗ୍ରୋଥରେ ବହୁତ ହେଲ୍ପ କରେ। ଅଲିଭ୍ ଅଏଲ୍ ଗୋଟେ ଆଉ ଏଇ ଅଏଲ୍ ଗୋଟେ, ଯେଉଁଟାକି ହେୟାର୍ ଗ୍ରୋଥରେ ବହୁତ ହେଲ୍ପ କରେ। ତ ମୁଁ ଏଇ ଅଏଲ୍ଟା ଚୁଜ୍ କଲି ଆଣିବା ପାଇଁକା। ଏଇଟା ଆଗରୁ ମୁଁ କେବେ ୟୁଜ୍ କରିନି। ୟାର ରିଭ୍ୟୁର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି ଆରାଉଣ୍ଡ ଲାଇକ୍ ୱାନ୍ ମନ୍ଥ ଏଇଟା ଭଲସେ ୟୁଜ୍ କରିସାରିଲା ପରେ। ଆଉ ୱିକଲି ମୁଁ ଦୁଇଥର ହେୟାର୍ ଅଏଲିଂ କରେ। ବାକି ମୋ ଚୁଟିରେ ତ ପୁରା ୱିକ୍ ସାରା ଅଏଲ୍ ହିଁ ଥାଏ। ମୋତେ ଅଏଲିଂ ବହୁତ ପସନ୍ଦ। ବାକି ହଁ, ଏଇ ଦୁଇଟା ମୁଁ ଅନଲାଇନ୍ରୁ ପରଚେସ୍ କରିଛି, ବଟ୍ ଆର ଅଫଲାଇନ୍ ପ୍ରାଇସ୍ ଯଦି କହିବି, ହଁ, ଏଇଟା ଅଛି 120 ml। Yes, 120 ml ଅଛି। ଏଥିରେ ଭିଟାମିନ୍ ଇ ବି ଅଛି। ବାକି ଆର ଅଫଲାଇନ୍ ପ୍ରାଇସ୍ ଯଦି କହିବି, ତାହେଲେ ଅଫଲାଇନ୍ ପ୍ରାଇସ୍ ଅଛି 225, okay, each ଦୁଇଟା। ଯଦି ଏଇଟା ବାହାରୁ କିଣିଥାନ୍ତେ, ଦେନ୍ ଏଇଟା 450 ପଡ଼ିଯାଇଥାନ୍ତା। ବଟ୍ ଏଇଟା ଅନଲାଇନ୍ ମୋତେ ଦୁଇଟା ଯାକ ମିଳିଗଲା 360ରେ। ଓକେ, ସୋ ପୁରା 90 ରୁପିଜ୍ର ଡିଫରେନ୍ସ ଗୋଟେ ଅଛି। ଅନଲାଇନ୍ରେ କେତେ ଶସ୍ତାରେ ଜିନିଷ ମିଳିଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ଗୋଟେ ବଡ଼ ଡିଫରେନ୍ସ ଅଛି। ତ ଗୋଟେ ନାନୀ ପାଇଁ, ଗୋଟେ ମୋ ପାଇଁ, ଆମେ ଦୁଇ ଜଣ ଅର୍ଡ଼ର କରିଛୁ। ଆଉ ୱେଟ୍, ଆପଣମାନଙ୍କୁ ଏଇଟା ମୁଁ ଓପେନ୍ କରିକି ଦେଖାଉଛି। ଓକେ, ଦେଖନ୍ତୁ, ଏଇଟା ମୁଁ ଓପେନ୍ କରିଦେଲି। ବଟଲଟା ଏମିତି କିଛି ଅଛି, ସିଲ୍ଡ ଅଛି। ମୁଁ ତ ଏଇଟା ଖୋଲିନି। ଆଉ ଆଜି ତ ଆକୁ ମୁଁ ୟୁଜ୍ କରିବିନି, because ଆଜି ତ ଆପଣମାନଙ୍କୁ ମୁଁ ଦେଖେଇଲି ଯେ ମୁଁ ହେୟାର୍ ସାମ୍ପୁ କରିଛି। ମୁଁ ଆଟଲିଷ୍ଟ ଯେଉଁଦିନ ମୁଁ ହେୟାର୍ ସାମ୍ପୁ କରେ, ଗୋଟେ ଦିନ ଛାଡ଼ିକି ମୁଁ ଅଏଲିଂ କରେ। ଲାଇକ୍ ଆଜି ମୁଁ କରିଛି, ତାମାନେ ମୁଁ କାଲି ଦିନଟା ଛାଡ଼ିଦେବି ଆଉ ପହର ଦିନ ଯାଇକି ମୁଁ ଅଏଲିଂ କରିବି, ମାନେ ମଣ୍ଡେକୁ। ଆଉ ଆଟଲିଷ୍ଟ ମୁଁ ଆକୁ 2 ୱିକ୍ସ ଭଲସେ ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ ରିଭ୍ୟୁଟା ଦେବି। ରିଭ୍ୟୁ ଭିଡ଼ିଓଟା ଆସିବ ବହୁତ ଜଲ୍ଦି, ତ ଦେଖିନିଅନ୍ତୁ। ଆଜି ମୁଁ ଏଇଟା ପରଚେସ୍ କଲି। ଆଉ ହଁ, କେଉଁମାନେ ଏଇଟା ଅଲରେଡ଼ି ପରଚେସ୍ କରିକି ଏଇଟା ୟୁଜ୍ କରୁଛନ୍ତି ଆଉ ବେନିଫିଟ୍ସ ବିଷୟରେ ଜାଣିଛନ୍ତି, ସେଇଟା ପ୍ରୋଜ୍ ହଉ, କନ୍ସ ହଉ, ପ୍ଲିଜ୍ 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 ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। I am very excited to know about this. So okay, ଠିକ୍ ଅଛି। ପ୍ରଡ଼କ୍ଟ ବିଷୟରେ ମୁଁ ତ ୟୁଜ୍ କଲା ପରେ ଜଣେଇବି, ଆଉ ଯେଉଁମାନେ ୟୁଜ୍ କରୁଛନ୍ତି, ପ୍ଲିଜ୍ ଜଣାଇବେ। ଆଉ ଏଇ ଟାଇପ୍ର ଭିଡ଼ିଓଜ୍ ଦେଖିବା ପାଇଁ do subscribe my channel. Okay, stay tuned.